ଆମ୍ଭମାନଙ୍କର ବଳିକୃତ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଏହି ଶୁଭ ଶୁକ୍ରବାରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ଆଜି ସମଗ୍ର ଜଗତରେ ଏହି ଶୁଭ ଶୁକ୍ରବାରର ପ୍ରଭାବ ରହିଛି, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟ 2000 ବର୍ଷ ତଳେ ସେହି ଦିନରେ ପାପୀମାନଙ୍କର ପରିତ୍ରାଣ କାର୍ଯ୍ୟ ସାଧନ କରିବା ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲା ଉତ୍ତାରେ ସେ ପିଲାତଙ୍କ ଦ୍ୱାରା ବିଚାରିତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ତାହାଙ୍କୁ ଅନେକ ଯାତନା ଦିଆଗଲା ଏବଂ କାଲବରୀ ପାହାଡ଼କୁ ନିଆଯାଇ ସେଠାରେ କ୍ରୁଶରେ ଟଙ୍ଗାଇ ଦିଆଗଲା। ମାର୍କ ଲିଖିତ ସୁସମାଚାର ଉଲ୍ଲେଖ କରେ ଯେ ତାହାଙ୍କୁ ପ୍ରାୟ ସକାଳ 9 ଘଣ୍ଟା ସମୟରେ କ୍ରୁଶରେ ଚଢ଼ାଇ ଦିଆଗଲା ଏବଂ ପ୍ରାୟ 3 ଘଣ୍ଟା ସମୟରେ ସେ ମୃତ୍ୟୁବରଣ କରିବା ଉଲ୍ଲେଖ କରାଯାଏ। କ୍ରୁଶ ଉପରେ ସେହି 6 ଘଣ୍ଟା ସମୟ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କର ସପ୍ତବାଣୀ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସପ୍ତବାଣୀ ସହିତ ଆମ୍ଭେମାନେ ଅତି ପରିଚିତ ଅଟୁ। ଆଜି ସେହି ଯୀଶୁଙ୍କ ସପ୍ତବାଣୀ ଆମ୍ଭେମାନେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଏହି ସପ୍ତବାଣୀ ସୁସମାଚାର ପୁସ୍ତକ ଗୁଡ଼ିକରେ ଉଲ୍ଲେଖ ରହିଛି। ଭିନ୍ନ ଭିନ୍ନ ସୁସମାଚାର ଲେଖକ ଭିନ୍ନ ଭିନ୍ନ ବାଣୀ ଗୁଡ଼ିକ ନିଜ ପୁସ୍ତକରେ ସ୍ଥାନ ଦେଇଛନ୍ତି, ଯାହା ଦର୍ଶାଏ ଯେ ଲେଖକମାନେ ଈଶ୍ୱରଙ୍କର ବାକ୍ୟକୁ ଲେଖିବା ସମୟରେ କେବଳ ମେସିନ୍ ଭଳି ବ୍ୟବହୃତ ନ ହୋଇ ନିଜର ଅନୁଭୂତି ଅନୁଯାୟୀ ସମସ୍ତ ବିଷୟ ଉଲ୍ଲେଖ କଲେ। ସେମାନେ ଲେଖିବା ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥିଲେ। ଏହି ସପ୍ତବାଣୀ ଗୁଡ଼ିକ ଏହିପରି କ୍ରମରେ ଥିବା ଲକ୍ଷ୍ୟ କରାଯାଏ। ପ୍ରଥମଟି ଲୂକ ତାର 23 ଅଧ୍ୟାୟ 34 ପଦରେ ଏ ପ୍ରକାର ଉଲ୍ଲେଖ କରାଯାଏ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଦ୍ୱିତୀୟ ବାଣୀଟି ଲୂକ ତାର 23 ଅଧ୍ୟାୟ 43 ପଦରେ ଉଲ୍ଲେଖ କରାଯାଏ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ। ତୃତୀୟ ବାଣୀ ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 26ରୁ 27 ପଦ ମଧ୍ୟରେ ଲେଖା ଅଛି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର, ଦେଖ ତୁମ୍ଭର ମାତା। ଚତୁର୍ଥ ବାଣୀ ମାଥିଉ 27ର 46 ପଦରେ ଆମମାନେ ଦେଖିବାକୁ ପାରୁଛୁ। ସେଠାରେ ଏ ପ୍ରକାର ଲେଖା ଅଛି, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ପଞ୍ଚମ ବାଣୀ ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 28 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଏ ପ୍ରକାର ଲେଖା ଅଛି, ମୋତେ ତୃଷା ଲାଗୁଅଛି। ଷଷ୍ଠ ବାଣୀ ଯୋହନ ତାର 19 ଅଧ୍ୟାୟ 30 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଏ ପ୍ରକାର ଲେଖା ଅଛି, ସମାପ୍ତ ହେଲା। ସପ୍ତମ ବାଣୀ ଅର୍ଥାତ୍ ଶେଷ ବାଣୀ, ଯାହାକି ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 46 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଏ ପ୍ରକାର ଲେଖାଯାଏ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ପ୍ରିୟ ବନ୍ଧୁଗଣ, ସପ୍ତବାଣୀ ମଧ୍ୟରୁ ଲୂକ ତିନି ଗୋଟି ବାଣୀ ଉଲ୍ଲେଖ କଲେ। ପ୍ରଥମ ବାଣୀ, ଦ୍ୱିତୀୟ ବାଣୀ ଏବଂ ଶେଷ ବାଣୀ। ଲୂକ ନିଜ ପୁସ୍ତକରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାହାଙ୍କ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା ଏବଂ ଜଣେ ଅନୁତପ୍ତ ଚୋରଙ୍କ ନିମନ୍ତେ ତାହାଙ୍କ ସେବା କାର୍ଯ୍ୟ ଉଲ୍ଲେଖ କରିବା, ଏହା ଦର୍ଶାଏ ଯେ ଯୀଶୁଖ୍ରୀଷ୍ଟ ମନୁଷ୍ୟ ପୁତ୍ର ଭାବରେ କିପରି ଆବଶ୍ୟକ କରୁଥିବା ଲୋକମାନଙ୍କ ନିମନ୍ତେ ଯତ୍ନବାନ ଥିଲେ ଏବଂ ଲୂକ ସେହି ବିଷୟକୁ ପ୍ରତିପାଦିତ କରିଅଛନ୍ତି। ଯଦି ଆମ୍ଭେମାନେ ସପ୍ତବାଣୀକୁ ବିଭାଜନ କରିବା, ପ୍ରଥମ ତିନି ଗୋଟି ସେ ଅନ୍ୟମାନଙ୍କ ନିମନ୍ତେ କହିଥିବା ବାଣୀ, ଅର୍ଥାତ୍ ତାହାଙ୍କୁ କ୍ରୁଶରେ ଚଢ଼ାଉଥିବା ଲୋକମାନଙ୍କ ନିମନ୍ତେ, ତାହାଙ୍କ ସହିତ ଥିବା ଅନୁତପ୍ତ ଚୋରଙ୍କ ନିମନ୍ତେ ଓ ତାହାଙ୍କ ମାତାଙ୍କ ନିମନ୍ତେ। ମଧ୍ୟମଟି ତାହାଙ୍କ ପିତାଙ୍କ ସହିତ ସମ୍ପର୍କ। ଶେଷ ତିନି ଗୋଟି ତାହାଙ୍କ ନିଜ ସମ୍ପର୍କର ବାଣୀ, ଅର୍ଥାତ୍ ତାହାଙ୍କ ଶରୀର ସମ୍ବନ୍ଧରେ, ତାହାଙ୍କ ପ୍ରାଣ ସମ୍ବନ୍ଧରେ ଏବଂ ତାହାଙ୍କ ଆତ୍ମା ସମ୍ବନ୍ଧୀୟ। ପ୍ରଥମ ବାଣୀଟି ହେଲା ଲୂକ 23 ଅଧ୍ୟାୟ 34 ପଦରେ, ଯାହା ଆମ୍ଭେମାନେ ପୂର୍ବରୁ ପାଠ କରିଅଛୁ, "ହେ ପିତ, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର।" ଗ୍ରୀକ ଭାଷାରେ ଯଦି ଏହାକୁ ଲକ୍ଷ୍ୟ କରାଯାଏ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ବିଦ୍ଧ କରାଯାଉଥିଲା, ସେ ବାରମ୍ବାର ଏହି ପ୍ରାର୍ଥନା କରୁଥିଲେ। ଏହା ଏକ କ୍ଷମାର ବାଣୀ। ଯୀଶୁଖ୍ରୀଷ୍ଟ ତାହାଙ୍କ ପାର୍ଥିବ ସେବା କାର୍ଯ୍ୟ ସମୟରେ ଯେତେବେଳେ ଶିକ୍ଷା ଦେଉଥିଲେ, ସେ କହୁଥିଲେ ଅନ୍ୟକୁ କ୍ଷମା କରିବା ନିମନ୍ତେ, ଶତ୍ରୁମାନଙ୍କୁ କ୍ଷମା କରିବା ନିମନ୍ତେ। ସେ ମଧ୍ୟ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଉଥିବା ସମୟରେ ଅନ୍ୟକୁ କ୍ଷମା କରିବା ସମ୍ବନ୍ଧରେ ଶିକ୍ଷା ଦେଲେ। କେବଳ ସେ କ୍ଷମା ବିଷୟରେ ଶିକ୍ଷା ଦେଲେ ତାହା ନୁହେଁ, କିନ୍ତୁ ସେହି ଅନୁସାରେ ତାହା ସେ କ୍ରୁଶରେ ପ୍ରଦର୍ଶନ କଲେ। ଏହା ସେହି ତାଙ୍କ ସମ୍ବନ୍ଧରେ ଲେଖାଯାଇଥିବା ଭାବବାଣୀ, ଯାହା ଆମ୍ଭେମାନେ ଯିଶାଇୟ 53 ଅଧ୍ୟାୟ 12 ପଦରେ ଦେଖିବାକୁ ପାରୁଅଛୁ। ସେ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେହି ଭାବବାଣୀ ମଧ୍ୟ ସେ ନିଜେ ସଫଳ କଲେ। ତାହାଙ୍କ ପ୍ରାର୍ଥନାରୁ ଏହା ଅନୁମାନ କରିବା ଉଚିତ ନୁହେଁ ଯେ ଅଜ୍ଞତା କରିଥିବା ପାପ କ୍ଷମା ନିମନ୍ତେ ଏକ ଆଧାର ଅଟେ, କିମ୍ବା ଯୀଶୁ କ୍ରୁଶରେ ଥାଇ ପ୍ରାର୍ଥନା କରିଥିବା କାରଣରୁ ସ୍ୱତଃପ୍ରବୃତ୍ତ ଭାବରେ ତାହାଙ୍କ ବିରୁଦ୍ଧରେ କରିଥିବା ପାପ କ୍ଷମା ହେବ। ନିଶ୍ଚିତ ଭାବରେ ଯିହୁଦୀ ଏବଂ ଗ୍ରୀକ ମାନେ ସେମାନଙ୍କ ପାପ ଓ ଅପରାଧ ସମ୍ବନ୍ଧରେ ଜ୍ଞାତ ନଥିଲେ, କିନ୍ତୁ ତାହା ସେମାନଙ୍କୁ ଦୋଷମୁକ୍ତ କରିପାରିଲା ନାହିଁ। ଅଜ୍ଞାତ ଭାବରେ କରିବା ପାପ ନିମନ୍ତେ ବଳିଦାନ ଉତ୍ସର୍ଗ କରାଯିବାକୁ ବ୍ୟବସ୍ଥାରେ ନିୟମ ରହିଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ସେମାନଙ୍କର ଅଜ୍ଞାତରେ କରାଯାଇଥିବା ପାପରୁ ମୁକ୍ତ ହେବା ନିମନ୍ତେ ଏକ ସୁଯୋଗ, ଯେତେବେଳେ ସେମାନେ ମନ ପରିବର୍ତ୍ତନ କରନ୍ତି ଓ ତାହାଙ୍କ ନିକଟକୁ ଫେରନ୍ତି, ଯାହାକି ଆମେମାନେ ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 17 ପଦରୁ 19 ପଦରେ ଦେଖିବାକୁ ପାରୁଅଛୁ। ଏହି ପ୍ରାର୍ଥନା ସମସ୍ତ ପାପୀଙ୍କ ପାଇଁ ମନ ପରିବର୍ତ୍ତନ କରି ତାହାଙ୍କ ନିକଟକୁ ଫେରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ମୁକ୍ତ ଘୋଷଣା ଅଟେ। ଦ୍ୱିତୀୟ ବାଣୀଟି ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 43 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଯୀଶୁଖ୍ରୀଷ୍ଟ ତାଙ୍କ ପାଖରେ ଥିବା ଜଣେ ଚୋରକୁ ଏ ପ୍ରକାର କହନ୍ତି, "ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ।" ଏହା ସ୍ପଷ୍ଟ ଅଟେ ଯେ ଯୀଶୁଖ୍ରୀଷ୍ଟ ଦୁଇ ଜଣ ଚୋରମାନଙ୍କ ମଧ୍ୟରେ କ୍ରୁଶରେ ଟଙ୍ଗା ଯାଇଥିଲେ, ଯାହା ଦର୍ଶାଏ ଯେ ଉଭୟଙ୍କର ଦୂରତା ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତାଙ୍କ ଠାରୁ ସମ ଦୂରତା ଥିଲା। ଉଭୟେ ପିଲାତଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଟଙ୍ଗା ଯାଇଥିବା ଲିପି ପାଠ କରିପାରିଥିବେ, ଯେଉଁଠାରେ ଏ ପ୍ରକାର ଉଲ୍ଲେଖ କରାଯାଇଥିଲା, "ନାଜରିତୀୟ ଯୀଶୁ ଯିହୁଦୀମାନଙ୍କର ରାଜା।" ଉଭୟେ ଦେଖିପାରିଥିଲେ ଯେ ଯୀଶୁଖ୍ରୀଷ୍ଟ ଅନୁଗ୍ରହରେ ନିଜ ଜୀବନ ଜଗତର ପାପ ନିମନ୍ତେ ପ୍ରଦାନ କରୁଥିଲେ। ଏଠାରେ ଲକ୍ଷ୍ୟ କରାଯାଏ, ବାମ ପାଖରେ ଥିବା ଚୋର ଧର୍ମୀୟ ନେତାମାନଙ୍କର ପରିହାସର ଶବ୍ଦକୁ ଅନୁକରଣ କରିଥିଲେ। ସେ କହିଲେ ଯେ ଯୀଶୁଖ୍ରୀଷ୍ଟ ତାହାଙ୍କୁ କ୍ରୁଶରୁ ରକ୍ଷା କରନ୍ତୁ। କିନ୍ତୁ ଅନ୍ୟ ଚୋରର ଭିନ୍ନ ଧାରଣା ଥିଲା। ସେ ଏହି ପ୍ରକାର ଚିନ୍ତା କରିଥାଇ ପାରନ୍ତି, ଯଦି ଏହି ବ୍ୟକ୍ତି ନିଶ୍ଚିତ ଭାବରେ ଖ୍ରୀଷ୍ଟ ଏବଂ ଯଦି ତାହାଙ୍କର ଗୋଟିଏ ରାଜ୍ୟ ଅଛି ଏବଂ ସେ ଯଦି ଅନ୍ୟମାନଙ୍କୁ ଉଦ୍ଧାର କରିଅଛନ୍ତି, ତାହେଲେ ସେ ମୋର ଅତି ଜରୁରୀ ଆବଶ୍ୟକତା ପୂରଣ କରିପାରନ୍ତି, ଯାହା ପାପରୁ ପରିତ୍ରାଣ ଅଟେ। ମୁଁ ଆଉ ମରିବାକୁ ଚାହେଁ ନାହିଁ। ଏହି ଚିନ୍ତା ସେହି ଚୋରକୁ ସାହସ ପ୍ରଦାନ କରିଥାଇପାରେ, ତାହାର ସାଥୀ ଏବଂ ପରିହାସ କରୁଥିବା ଜନତାର ପ୍ରଭାବକୁ ପ୍ରତ୍ୟାଖ୍ୟାନ କରି ମୃତ୍ୟୁବରଣ କରିବାକୁ ଯାଉଥିବା ରାଜାଙ୍କ ଉପରେ ବିଶ୍ୱାସ କରିବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏହି ଚୋର ବିଷୟରେ ଲକ୍ଷ୍ୟ କରିବେ, ତାହାର ବିଶ୍ୱାସ ଅତି ବଡ଼ ଥିଲା। ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥିଲେ। ସେ ଏହା ପାଇବା ନିମନ୍ତେ ଯୋଗ୍ୟ ନଥିଲେ। ତାହାର ପରିତ୍ରାଣ ବ୍ୟକ୍ତିଗତ ଥିଲା। ସେ ସୁରକ୍ଷିତ ଏବଂ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ନିଶ୍ଚିତ ଥିଲେ। ବ୍ୟକ୍ତିଟି ଭବିଷ୍ୟତରେ କୌଣସି ଏକ ସାହାଯ୍ୟର ଆଶାରେ ଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ସେହିଦିନ ତାହାଙ୍କର ପାପ କ୍ଷମା କଲେ। ଯଦି ବା ସେ ମୃତ୍ୟୁବରଣ କଲେ, ତଥାପି ସେଇଦିନ ସେ ଯୀଶୁଙ୍କ ସହିତ ପାରାଦୀସକୁ ଗଲେ। ଆଜି ସମଗ୍ର ଜଗତ ସମ୍ମୁଖରେ ଈଶ୍ୱରଙ୍କ ମୃତ୍ୟୁ ସମ୍ବନ୍ଧୀୟ ବାର୍ତ୍ତା ପ୍ରଚାରିତ ହେଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ବନ୍ଧୀୟ ବାର୍ତ୍ତା ପ୍ରଚାରିତ ହେଉଅଛି। ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକଙ୍କର ସମ୍ମୁଖରେ ରହିଛି, ଯାହା ଉଲ୍ଲେଖ କରେ ଯୀଶୁଖ୍ରୀଷ୍ଟ ଜଗତର ପରିତ୍ରାଣକର୍ତ୍ତା। ସେ ପାପ କ୍ଷମା କରିବା ନିମନ୍ତେ ସକ୍ଷମ ଅଟନ୍ତି ଏବଂ ସେ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ ନିମନ୍ତେ ପ୍ରତିଜ୍ଞା କରନ୍ତି, ସେମାନେ ମୃତ ହେଲେ ହେଁ ପୁନର୍ବାର ଜୀବିତ ହେବେ ଏବଂ ସର୍ବଦା ତାହାଙ୍କ ସହିତ ଏକ ସୁରମ୍ୟ ସ୍ଥାନରେ ରହିବେ। ପ୍ରିୟ ବନ୍ଧୁଗଣ, ଆପଣମାନେ କି ଆଜି ଡାହାଣ ପାଖରେ ଥିବା ସେହି ଚୋରଙ୍କ ସଦୃଶ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ରାଜ୍ୟର ଅଂଶୀ ହେବା ନିମନ୍ତେ ଚାହାନ୍ତି, ଅବା ବାମ ପାର୍ଶ୍ୱର ଚୋର ସଦୃଶ୍ୟ ସେହି ପରିହାସକମାନଙ୍କୁ ଅନୁକରଣ କରି ସେହି ଅନନ୍ତ ଜୀବନ ଏବଂ ଈଶ୍ୱରଙ୍କ ରାଜ୍ୟକୁ ତିରସ୍କାର କରନ୍ତି? ନିଷ୍ପତ୍ତି ଆପଣମାନଙ୍କ ହସ୍ତରେ। ଆପଣମାନଙ୍କ ସମ୍ମୁଖରେ ଜୀବନ ଓ ମୃତ୍ୟୁ ରହିଛି, ଜ୍ୱଳନ୍ତ ନର୍କ ଏବଂ ଈଶ୍ୱରଙ୍କ ରାଜ୍ୟ ରହିଛି। ଆପଣମାନେ ଆଜି କେଉଁଟି ପସନ୍ଦ କରିବେ? କେଉଁଟି ଆପଣମାନେ ନିର୍ଣ୍ଣୟ କରିବେ? ଏବଂ ଆପଣମାନଙ୍କର ନିର୍ଣ୍ଣୟ ଉପରେ, ଆପଣମାନଙ୍କର ପସନ୍ଦ ଉପରେ, ଆପଣମାନଙ୍କର ନିଷ୍ପତ୍ତି ଉପରେ ଜୀବନ ବା ମୃତ୍ୟୁ, ଜ୍ୱଳନ୍ତ ନର୍କ ବା ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ଆପଣମାନେ ଉଚିତ ନିର୍ଣ୍ଣୟ କରନ୍ତୁ। ତୃତୀୟ ବାଣୀ ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ 26 ଏବଂ 27 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଏ ପ୍ରକାର ଲେଖା ଅଛି, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ତତ୍ପରେ ସେଇ ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଶିଷ୍ୟ ଯୋହନଙ୍କ ସହିତ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ସମୟରେ ଆଉ କେତେ ଜଣ ସ୍ତ୍ରୀ ଲୋକମାନେ ସେଇ ସ୍ଥାନରେ ଥିଲେ। ଏଠାରେ ଯୋହନ ଚାରି ଜଣ ସ୍ତ୍ରୀଙ୍କ ସମ୍ବନ୍ଧରେ କହନ୍ତି। ସେମାନେ ହେଲେ ଯୀଶୁଙ୍କ ମାତା ମରିୟମ, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ। ଏହିପରି ପରିହାସ ଏବଂ ଘୃଣାଜନକ ସମୟରେ ଏହି ସ୍ତ୍ରୀମାନଙ୍କ ଉପସ୍ଥିତି ପ୍ରଶଂସନୀୟ ଅଟେ। ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ଚାଲି ଯାଇଥିଲେ। ସେହି ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କରାଯାଇଛି, ପ୍ରାୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହି ସ୍ତ୍ରୀମାନେ ଯୀଶୁଙ୍କ ସହିତ ରହିଥିଲେ ଏବଂ ଯୀଶୁଙ୍କ ପୁନରୁତ୍ଥାନ ସମୟରେ ପ୍ରଥମେ ସେହି ସ୍ତ୍ରୀମାନେ ସମାଧି ସ୍ଥାନରେ ଉପସ୍ଥିତ ଥିଲେ। ଏହା ସେହି ସ୍ତ୍ରୀମାନଙ୍କର ସାହସର ଏକ ଝଲକ ଅଟେ। ଯୋହନଙ୍କ ପୁସ୍ତକରେ ପ୍ରଥମ ଥର ମରିୟମକୁ କାନା ବିବାହରେ ଦେଖିବାକୁ ପାରୁଅଛୁ। ବର୍ତ୍ତମାନ ସେ ସମାଧି ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି। ସମୟ ଉପସ୍ଥିତ ହେଲା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଦୂତଙ୍କ ଦ୍ୱାରା ମରିୟମକୁ କୁହାଯାଇଥିଲା ଯେ ତୁମ୍ଭ ପ୍ରାଣକୁ ମଧ୍ୟ ଖଡ୍ଗବିଦ୍ଧ କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ମରିୟମଙ୍କ ନୀରବତା ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଯଦି କେହି ଯୀଶୁଙ୍କୁ ରକ୍ଷା କରିବା ନିମନ୍ତେ ଏହି ସମୟରେ ଚାହିଁଥାନ୍ତେ, ସେ ମରିୟମ ହୋଇପାରିଥାନ୍ତେ, କାରଣ ସେ କେବଳ ଗୋଟିଏ କଥା କହିପାରିଥାନ୍ତେ ଯେ ଯାହା ସବୁ ଯୀଶୁଖ୍ରୀଷ୍ଟ ଦାବି କରୁଅଛନ୍ତି ସେ ସମସ୍ତ ମିଥ୍ୟା ଅଟେ। କିନ୍ତୁ ସେ ସେପରି କିଛି କଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ପ୍ରମାଣ ନିମନ୍ତେ ଏହା ଏକ ସୁନ୍ଦର ସାକ୍ଷ୍ୟ ଅଟେ ଏବଂ ତଥ୍ୟ ଅଟେ। ଯୀଶୁ ତାହାଙ୍କ ମାତାଙ୍କୁ ତାହାଙ୍କର ପ୍ରେମର ନିଶ୍ଚିତତା ପ୍ରଦାନ କଲେ। ସେ ତାହାଙ୍କୁ ଆପଣା ଶିଷ୍ୟ, ସେ ଆପଣା ପ୍ରିୟ ଶିଷ୍ୟଙ୍କୁ, ଯେ ତାହାଙ୍କ ବକ୍ଷ ଉପରେ ଆଉଜି ପଡ଼ିଥିଲେ, ତାହାଙ୍କ ହସ୍ତରେ ସମର୍ପଣ କଲେ, ଯେପରି ସେ ତାହାଙ୍କ ଯତ୍ନ ନେବେ। ସେଥିପାଇଁ ସେ ତାହାଙ୍କର ପୌଷପୁତ୍ର ଭାବରେ ପ୍ରଦାନ କଲେ, ଯେପରି ସେ ମରିୟମଙ୍କ ଯତ୍ନ ନିଅନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ତାହାଙ୍କର ମାତାଙ୍କୁ ଏବଂ ତାହାଙ୍କର ପ୍ରିୟ ଶିଷ୍ୟଙ୍କୁ, ସେ ଉଭୟଙ୍କୁ ସେଠାରେ ଏକ କଲେ। ସେହି ଦଣ୍ଡରେ ସେହି ଶିଷ୍ୟ ତାହାଙ୍କୁ ଗୃହକୁ ଘେନିଗଲେ। ଆମ୍ଭେମାନେ ଜାଣୁ ଯେ ସେହି ଶିଷ୍ୟ ତାହାଙ୍କ ତତ୍ତ୍ୱାବଧାନ କଲେ, କାରଣ ପ୍ରେରିତ ପୁସ୍ତକରେ ଉପର କୋଠରୀରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କ ଅପେକ୍ଷାରେ ସେମାନେ ଯେତେବେଳେ ରହିଥିଲେ, ସେହି ସମୟରେ ମରିୟମ ଏବଂ ଯୋହନଙ୍କୁ ସେଠାରେ ଥିବା ଆମ୍ଭେମାନେ ଲକ୍ଷ୍ୟ କରୁଅଛୁ। ଯଦ୍ୟପି ଯୀଶୁ ଆପଣାର ମହାନ ପରିତ୍ରାଣ କାର୍ଯ୍ୟ ସମ୍ପାଦନ କରୁଅଛନ୍ତି, ତଥାପି ସେ ନିଜ ମାତାଙ୍କ ପ୍ରତି ପୁତ୍ର ଭାବରେ ତାହାଙ୍କ ଦାୟିତ୍ୱକୁ ଭୁଲି ନଥିଲେ। ଏହା ଯୋହନଙ୍କ ନିମନ୍ତେ ଯୀଶୁଙ୍କ ସ୍ଥାନରେ ମରିୟମଙ୍କ ଦାୟିତ୍ୱ ନେବା କେତେ ଗୌରବର ବିଷୟ ଅଟେ। ତେବେ ଆପଣମାନଙ୍କର ସମ୍ବନ୍ଧରେ କ'ଣ? ଆପଣମାନେ ଆପଣମାନଙ୍କ ବ୍ୟସ୍ତ ବହୁଳତା ଜୀବନ ମଧ୍ୟରେ ନିଜ ନିଜ ପିତାମାତାଙ୍କର ଯତ୍ନ ନେବାରେ କିମ୍ବା ସେମାନଙ୍କ ପ୍ରତି ମନୋଯୋଗୀ ହେବାରେ ଧ୍ୟାନ ଦେଉଛନ୍ତି କି? ଆପଣମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ରହି ସେହି ଦାୟିତ୍ୱକୁ ଯେପରି ସେ ହେୟଜ୍ଞାନ କରିନଥିଲେ, ସେହିପରିକି ଆପଣମାନେ ନିଜ ନିଜର ପିତାମାତାଙ୍କର ଦାୟିତ୍ୱ ନେଉଛନ୍ତି? ଆପଣମାନେ ନିଜେ ନିଜକୁ ପରୀକ୍ଷା କରନ୍ତୁ, ନିଜ ହୃଦୟକୁ ପରୀକ୍ଷା କରନ୍ତୁ, ନିଜର କାର୍ଯ୍ୟକୁ ପରୀକ୍ଷା କରନ୍ତୁ। ଯଦି କିଛି ଆପଣ ଭୁଲ ଦେଖୁଛନ୍ତି ବା ଭୁଲ କରୁଛନ୍ତି, ନିଜକୁ ସଂଶୋଧନ କରନ୍ତୁ। ଏହି ଶିକ୍ଷା ଆପଣମାନଙ୍କର ଜୀବନ ମଧ୍ୟକୁ ନିଅନ୍ତୁ। ଚତୁର୍ଥ ବାଣୀ। ଏହି ଚତୁର୍ଥ ବାଣୀ ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ 46 ପଦ ଏବଂ ମାର୍କ ତାର 15 ଅଧ୍ୟାୟ 34 ପଦରେ ଉଲ୍ଲେଖ କରାଯାଏ। ଯେପରି ଆମ୍ଭେମାନେ ଆଲୋଚନା କରିଅଛୁ, ସେହିପରି ଭାବରେ ପ୍ରଥମ ତିନି ଗୋଟି ବାଣୀ ଉତ୍ତାରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ବ୍ୟାପିଗଲା। ଏହି ଅନ୍ଧକାର ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ଶାସ୍ତ୍ର ଉଲ୍ଲେଖ କରେ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଯୀଶୁଖ୍ରୀଷ୍ଟଙ୍କର ଏହି ବାଣୀକୁ ଏଠାରେ ଆମ୍ଭେମାନେ ଏକ ବିଚ୍ଛେଦର ଯନ୍ତ୍ରଣାର ବାଣୀ ଭାବରେ ଦେଖୁଅଛୁ। ଯୀଶୁଖ୍ରୀଷ୍ଟଙ୍କର ଏହି ବାଣୀ ସେ ଉଚ୍ଚ ସ୍ୱରରେ କହିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରିବା ଦ୍ୱାରା ସେ ନିଜକୁ ଶୂନ୍ୟ କରିଥିଲେ। ଅର୍ଥାତ୍ ଈଶ୍ୱରତ୍ୱର ସମସ୍ତ ଗୌରବ ଏବଂ ଈଶ୍ୱର ଭାବରେ ତାହାଙ୍କର ଅନେକ ସ୍ୱାଧିକାରକୁ ସେ ଧରି ରଖିଲେ ନାହିଁ। କେବଳ ମନୁଷ୍ୟ ନିମନ୍ତେ ତାହାଙ୍କର ଏକ ଆଂଶିକ ପୃଥକୀକରଣ ଥିଲା, କିନ୍ତୁ ସେ ତାହାଙ୍କର କୌଣସି ଐଶ୍ୱର୍ଯ୍ୟ ଗୁଣକୁ ହରାଇ ନଥିଲେ ଏବଂ ତାହାଙ୍କର ତ୍ରିତ୍ୱ ଈଶ୍ୱରଙ୍କ ମଧ୍ୟରେ ଥିବା ଐକ୍ୟତାକୁ କେବେ ହେଁ ସେ ହରାଇ ନଥିଲେ। ଅନନ୍ତ କାଳରେ କେବେ ହେଁ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କ ମଧ୍ୟରେ କେବେ କେହି କାହାଠାରୁ ଅଲଗା ହୋଇନାହାନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ, ସେ ସମଗ୍ର ଜଗତର ପାପ ନିମନ୍ତେ ଏକ ପ୍ରତିଷ୍ଠାନିକ ମୃତ୍ୟୁବରଣ କଲେ। ଏହି ମୃତ୍ୟୁ ସମୟରେ ପିତା ଈଶ୍ୱରଙ୍କର ସେହି ପବିତ୍ରତା ପ୍ରକାଶ ପାଏ। ପ୍ରିୟ ବନ୍ଧୁଗଣ, ହବକୁକ ଭବିଷ୍ୟତ ବକ୍ତା ଲେଖନ୍ତି ତାହାଙ୍କର ପ୍ରଥମ ପର୍ବ 13 ପଦରେ, "ତୁମ୍ଭେ ଏପରି ନିର୍ମଳ ଯେ ମନ୍ଦ ଦେଖି ନ ପାର।" ଈଶ୍ୱରଙ୍କ ପାପ ପ୍ରତି ଯେଉଁ ପ୍ରତିକ୍ରିୟା ରହିଛି, ଏହା ତାର ଏକ ପ୍ରମାଣ ଅଟେ। ଏହି ବାଣୀ ପୂର୍ବରୁ 3 ଘଣ୍ଟା ଘୋର ଅନ୍ଧକାର ଈଶ୍ୱରଙ୍କର ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ସମୟରେ ତାହାଙ୍କ ପ୍ରତି ପୃଷ୍ଠ ଫେରାଇବା ବିଷୟକୁ ବର୍ଣ୍ଣନା କରେ। କ୍ରୁଶରେ ଖ୍ରୀଷ୍ଟଙ୍କର ସେହି 3 ଘଣ୍ଟାର ଯନ୍ତ୍ରଣା ବ୍ୟାଖ୍ୟା କରାଯାଏ ନାହିଁ, କାରଣ ତାହା ଘୋର ଅନ୍ଧକାର ଦ୍ୱାରା ଗୁପ୍ତ ହେଲା। ଏଠାରେ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶ ପାଏ। ପ୍ରିୟ ବନ୍ଧୁଗଣ, ଯୀଶୁ ନିଜ ଉପରେ ଜଗତର ସମସ୍ତ ପାପକୁ ବହନ କଲେ, ଯାହାକି ଯିଶାଇୟ 53 ଅଧ୍ୟାୟ ତାର 5 ପଦରେ ଏହାକୁ ଉଲ୍ଲେଖ କରାଯାଏ। ଗାଲାତୀୟ ତାର 3 ଅଧ୍ୟାୟ 13 ପଦରେ ଲେଖାଯାଏ, ସେ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହେଲେ। ଯୀଶୁ କେବଳ ମନୁଷ୍ୟର ପାପ ନିଜ ଉପରେ ବହନ କଲେ ତାହା ନୁହେଁ, କିନ୍ତୁ ସେ ମନୁଷ୍ୟର ସ୍ଥାନରେ ପାପ ସ୍ୱରୂପ ହେଲେ। ପ୍ରଭୁ ଯୀଶୁ କୌଣସି ସ୍ଥାନରେ ପିତାଙ୍କୁ ପିତା ବୋଲି ସମ୍ବୋଧନ ନ କରି କେବଳ ଈଶ୍ୱର ବୋଲି ସମ୍ବୋଧନ କରିବା ଲକ୍ଷ୍ୟ କରାଯାଏ ନାହିଁ, କିନ୍ତୁ ଏଠାରେ ସେ ଈଶ୍ୱର ବୋଲି ସମ୍ବୋଧନ କରନ୍ତି। ଅର୍ଥାତ୍ ଏହି ଅଳ୍ପ ସମୟ ଯୀଶୁ ତାହାଙ୍କ ସ୍ୱର୍ଗୀୟ ପିତାଙ୍କର ଘନିଷ୍ଠତା ଠାରୁ ଦୂର କରାଗଲେ କେବଳ ମନୁଷ୍ୟମାନଙ୍କର ପାପ ସକାଶୁ। ପ୍ରିୟ ବନ୍ଧୁଗଣ, ଏହା ଯୀଶୁଙ୍କ ନିମନ୍ତେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିବା ଲକ୍ଷ୍ୟ କରାଯାଏ, କାରଣ ଯୀଶୁ ପିତା ଈଶ୍ୱରଙ୍କୁ କାହିଁକି ବୋଲି ପ୍ରଶ୍ନ କରିବା ତାହାଙ୍କର କ୍ଲେଶ ମଧ୍ୟରେ କେବଳ ଗୋଟିଏ ପ୍ରଶ୍ନ ଯେ କାହିଁକି ଈଶ୍ୱର ତାହାଙ୍କୁ ପରିତ୍ୟାଗ କଲେ? ସେ କାହିଁକି ଏହି ଯାତନା, କାହିଁକି ଏହି କ୍ଲେଶ, ଏହା ପଚାରି ନାହାନ୍ତି। ପୁତ୍ରଙ୍କ ପିତାଙ୍କ ଠାରୁ କିଛି ସମୟ ନିମନ୍ତେ ପରିତ୍ୟାଗ କରାଯିବା ଅତି ଯନ୍ତ୍ରଣାଦାୟକ ଥିଲା। ଏହି ଜଗତରେ ତାହାଙ୍କ ନିକଟରେ ଥିବା ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲେ, ସେ ସମସ୍ତ ବିଷୟ ସହ୍ୟ କଲେ। କିନ୍ତୁ ପିତା ଯେତେବେଳେ ତାହାଙ୍କୁ ପରିତ୍ୟାଗ କଲେ, ଯେତେବେଳେ ମନୁଷ୍ୟମାନଙ୍କର ପାପ ତାହାଙ୍କ ଉପରେ ବର୍ତ୍ତିଲା, ଯେତେବେଳେ ସମଗ୍ର ଜଗତର ପାପ ତାହାଙ୍କ ଉପରେ ବର୍ତ୍ତିଲା ଏବଂ ସେ ପାପ ସ୍ୱରୂପ ହେଲେ, ସେହି ସମୟରେ ପିତା ଯେତେବେଳେ ତାଙ୍କଠାରୁ ମୁଖ ଲୁଚାଇଲେ, ତାହା ତାଙ୍କ ନିମନ୍ତେ ଅସହ୍ୟ ଥିଲା। ସେଥିପାଇଁ ସେ ପ୍ରଶ୍ନ ପଚାରୁଛନ୍ତି, ହେ ଈଶ୍ୱର, ହେ ଈଶ୍ୱର, କାହିଁକି ତୁମେ ମୋତେ ପରିତ୍ୟାଗ କଲ? ପ୍ରିୟ ବନ୍ଧୁଗଣ, ଅନାଦି କାଳରୁ ଅନନ୍ତ କାଳ ମଧ୍ୟରେ କେବେ ହେଁ ପୁତ୍ର ଈଶ୍ୱରଙ୍କୁ ପିତା ଈଶ୍ୱର ପରିତ୍ୟାଗ କରିନଥିଲେ। କିନ୍ତୁ ତ୍ରିତ୍ୱ ଈଶ୍ୱରଙ୍କ ଇତିହାସରେ ଏହା ଏକ କିଛି ସମୟ ଥିଲା, ଯେଉଁ ସମୟରେ ପୁତ୍ର ଈଶ୍ୱର ପିତାଙ୍କ ଦ୍ୱାରା ପରିତ୍ୟାଗ କରାଗଲେ। ଏହା କେବଳ ଆପଣମାନଙ୍କ ଏବଂ ମୋହର ପାପ ନିମନ୍ତେ, ଆମ୍ଭମାନଙ୍କୁ ପିତାଙ୍କ ସହିତ ମିଳନ କରାଇବା ନିମନ୍ତେ ସେ ପିତାଙ୍କ ଦ୍ୱାରା ଅଳ୍ପ ସମୟ ପରିତ୍ୟାଗ କରାଗଲେ। ଆସନ୍ତୁ, ଯଦି କେହି ଏପର୍ଯ୍ୟନ୍ତ ତାହାଙ୍କଠାରେ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରି ପିତାଙ୍କ ସହିତ ମିଳିତ ହୁଅନ୍ତୁ, ମିଳିତ ହେବାର ଆନନ୍ଦକୁ ଉପଲବ୍ଧି କରନ୍ତୁ ଏବଂ ଯେଉଁମାନେ ତାହାଙ୍କ ନିକଟକୁ ଆସିଅଛୁ, ଆମ୍ଭେମାନେ ସେହି ସହଭାଗିତାର ମହତ୍ଵକୁ ବୁଝିବା ଏବଂ ତାହାଙ୍କ ସହଭାଗିତାରେ ଆନନ୍ଦ କରିବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପଞ୍ଚମ ବାଣୀ ମଧ୍ୟକୁ ଯିବା। ଏହା ଏକ ବ୍ୟାକୁଳତାର ବାଣୀ ଅଟେ। ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 28 ପଦରୁ 29 ପଦରେ ଏହି ବିଷୟଟି ଉଲ୍ଲେଖ କରାଯାଏ। ଏଠାରେ ଏ ପ୍ରକାର ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ସେଠାରେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିଏ ଏଜବ ନଳରେ ଲଗାଇ ତାହାଙ୍କ ମୁଖ ପାଖକୁ ନେଲେ। ଏହି ବାଣୀଟି ହେଲା, ମୋତେ ତୃଷା ଲାଗୁଅଛି। ଆମ୍ଭମାନଙ୍କର ପ୍ରଭୁ ଜାଣୁଥିଲେ ଯେ କ'ଣ ସବୁ ଘଟୁଅଛି। ସେ ସମ୍ପୂର୍ଣ୍ଣ ଆପଣା ପିତାଙ୍କ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ ଥିଲେ ଏବଂ ତାହାଙ୍କର ଇଚ୍ଛାର ବାଧ୍ୟ ଥିଲେ। ମାଥିଉ 27 ଅଧ୍ୟାୟ 34 ପଦ ଅନୁଯାୟୀ ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦିଆଗଲା, କିନ୍ତୁ ସେ ତାହା ପାନ କଲେ ନାହିଁ, କାରଣ ତାହା ଶରୀର ବ୍ୟଥାକୁ କମାଇଥାଏ। ଯେଉଁମାନେ କ୍ରୁଶାର୍ପିତ ହୁଅନ୍ତି, ସେହି ଲୋକମାନଙ୍କୁ ସର୍ବଦା ତାହା ପାନ କରିବା ନିମନ୍ତେ ସେହି ସମୟରେ ଦିଆଯାଉଥିଲା। ଶାସ୍ତ୍ରର ଭାବବାଣୀ ଯେପରି ସଫଳ ହୁଏ, ସେଥିପାଇଁ ସେ କହିଲେ, ମୋତେ ତୃଷା ଲାଗୁଅଛି। ସେ ବାସ୍ତବ ଶାରୀରିକ ଯନ୍ତ୍ରଣା ଅନୁଭବ କଲେ। ସେ 3 ଘଣ୍ଟା ଅନ୍ଧକାର ସମୟରୁ ବାହାରି ଆସିଥିଲେ, ଯେଉଁ ସମୟରେ ସେ ପିତାଙ୍କର କ୍ରୋଧ ଓ ପିତାଙ୍କର ବିଚ୍ଛେଦକୁ ଅନୁଭବ କରିଥିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣମାନେ ଅନ୍ଧକାର, ତୃଷା ଏବଂ ପରିତ୍ୟକ୍ତ ଅବସ୍ଥାକୁ ଯୋଗ କରନ୍ତି, ତାହା ନର୍କଠାରୁ କୌଣସି ପ୍ରକାରେ କମ୍ ନୁହେଁ। ଏବଂ ଯୀଶୁଖ୍ରୀଷ୍ଟ ସେ ଆମ୍ଭମାନଙ୍କ ନିମନ୍ତେ ନର୍କ ଯନ୍ତ୍ରଣା ଭୋଗ କଲେ। ତାହାଙ୍କ ତୃଷା ନିମନ୍ତେ ଶାରୀରିକ କାରଣ ଥିଲା, କାରଣ ଗୀତ ସଂହିତା ତାର 22 ଅଧ୍ୟାୟ 15 ପଦରେ ମଧ୍ୟ ସେହି ବିଷୟ ଉଲ୍ଲେଖ କରାଯାଏ। ଏବଂ ସେଥି ନିମନ୍ତେ ତାହାଙ୍କର ଆତ୍ମିକ କାରଣ ମଧ୍ୟ ଥିଲା, ଯାହାକି ଗୀତ ସଂହିତା ତାର 42 ଅଧ୍ୟାୟ 1 ଏବଂ 2 ପଦରେ ଆମମାନେ ଦେଖିବାକୁ ପାରୁଛୁ। ସେଠାରେ ଲେଖା ଅଛି ଯେ ସେ ଜୀବିତ ପରମେଶ୍ୱରଙ୍କ ନିମନ୍ତେ ତାହାଙ୍କ ପ୍ରାଣ ତୃଷିତ ହେଲା। ଏଠାରେ ଯୀଶୁଖ୍ରୀଷ୍ଟ ଶତକଡ଼ା 100 ଭାଗ ମନୁଷ୍ୟ ଥିଲେ, ତାହା ସ୍ପଷ୍ଟ ଜଣାଯାଏ ଏବଂ ସେ ଅନେକ ଯନ୍ତ୍ରଣା କ୍ରୁଶରେ ଭୋଗ କରିଥିଲେ। ଗୀତ ସଂହିତା 29 ଗୀତ ଏକ ମସିହ ସମ୍ବନ୍ଧୀୟ ଗୀତ ଅଟେ। ଆପଣମାନେ ଧ୍ୟାନ ଦିଅନ୍ତୁ, ଗୀତ ସଂହିତା ତାର 69 ଗୀତ 3 ପଦ, ସେଠାରେ ଲେଖା ଅଛି, ମୁଁ ଡାକୁ ଡାକୁ କ୍ଳାନ୍ତ ହୁଏ, ମୋହର କଣ୍ଠ ଶୁଷ୍କ ହୋଇଅଛି। ଯଦି ଆପଣମାନେ ଦେଖିବେ, ଯୋହନ ତାର 15 ଅଧ୍ୟାୟ 25 ପଦରେ ଗୀତ 69 ଅଧ୍ୟାୟ 4 ପଦ ସେଠାରେ ପୁନର୍ବାର ଦର୍ଶାଯାଇଅଛି ଏବଂ ଗୀତ 69 ଅଧ୍ୟାୟ 8 ପଦରେ ଯାହା ଲେଖା ଅଛି, ତାହା ସହିତ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 3 ପଦରୁ 5 ପଦ ପର୍ଯ୍ୟନ୍ତ ତାହାର ସାମଞ୍ଜସ୍ୟ ରହିଅଛି। ଏବଂ ଗୀତ ସଂହିତା 69ର 9ରେ ଯାହା ଲେଖା ଅଛି, ତାହା ଯୋହନ ଲିଖିତ ସୁସମାଚାର 2ର 17 ପଦରେ ପୁନର୍ବାର ଉଲ୍ଲେଖ କରାଯାଇଛି। ଏବଂ ଗୀତ ସଂହିତା 69ର 21 ପଦରେ ଯାହା ଲେଖା ଅଛି, ତାହା ଯୋହନ ତାର 19 ଅଧ୍ୟାୟ 28 ଏବଂ 29 ପଦ ସହିତ ସାମଞ୍ଜସ୍ୟ ରହିଛି। ତେବେ ଯଦି ଆମମାନେ ଦେଖିବା, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ବନ୍ଧୀୟ ଅନେକ ଘଟଣାବଳୀ ଗୀତ ସଂହିତା 69ରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ତେବେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟର ସମସ୍ତ ଘଟଣାବଳୀ ଧର୍ମଶାସ୍ତ୍ର ଅନୁଯାୟୀ ସଫଳ ହେବା ପ୍ରମାଣିତ ଅଟେ। ଅତଏବ ସେ ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ହେଲେ, ଯନ୍ତ୍ରଣା ସହ୍ୟ କଲେ, ଯେପରି ଆମ୍ଭେମାନେ ପରିତୃପ୍ତ ହେବା। ସେ ଡାକନ୍ତି, ହେ କ୍ଷୁଧିତ ତୃଷିତ ଲୋକ ସମସ୍ତେ, ମୋ ନିକଟକୁ ଆସ, ପାନ କର ଏବଂ ପରିତୃପ୍ତ ହୁଅ। ସେ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କୁ ଜଳ ଦେବା ନିମନ୍ତେ ସେ ତୃଷିତ ହେଲେ। ସେ ଆମ୍ଭମାନଙ୍କୁ ଅନନ୍ତ ନିର୍ଝର ଜଳ ଦେବା ନିମନ୍ତେ ସେ ତୃଷିତ ହେଲେ ଏବଂ ସେ ଆମ୍ଭମାନଙ୍କୁ ପରିତୃପ୍ତ କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ କି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା ପାଇଁ ଚାହାନ୍ତି, ଯିଏକି ଅପେକ୍ଷା କରିଅଛନ୍ତି ସେହି ଅନନ୍ତ ନିର୍ଝର ଜଳ ଆମ୍ଭମାନଙ୍କୁ ଦେବା ନିମନ୍ତେ? ଯଦି ବା ସେ କ୍ରୁଶରେ ଥିବା ସମୟରେ ତୃଷିତ ହେଲେ ଏବଂ ସେ କହିଲେ, "ମୋତେ ତୃଷା ଲାଗୁଅଛି", କିନ୍ତୁ ସେ ଆମମାନଙ୍କୁ ପରିତୃପ୍ତ କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯଦି ଷଷ୍ଠ ବାଣୀ ଦେଖିବା, ତାହା ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 30 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଏ ପ୍ରକାର ଉଲ୍ଲେଖ କରାଯାଏ, ସେଥିରେ ଯୀଶୁ ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଏହା ଏକ ବିଜୟର ବାଣୀ ଅଟେ। ଅମ୍ଳରସ ପ୍ରଭୁ ଯୀଶୁଙ୍କର ତୃଷା ମେଣ୍ଟାଇ ପାରିଲା ନାହିଁ, କିନ୍ତୁ ସେ ଏହି ଷଷ୍ଠ ବାଣୀ କହିବା ନିମନ୍ତେ ଯେତେବେଳେ ସେ ଉଚ୍ଚ ସ୍ୱର କରୁଅଛନ୍ତି, ସେ ଏହି ବିଜୟର ଘୋଷଣା କରୁଛନ୍ତି, ତାହା କହିବା ନିମନ୍ତେ ସେ ସକ୍ଷମ ହେଲେ। ତାହା ଥିଲା "ସମାପ୍ତ ହେଲା"। ଏହି "ସମାପ୍ତ ହେଲା" ଶବ୍ଦଟି ଗ୍ରୀକରେ ଟେଲେଷ୍ଟାଇ ଅଟେ। ଅର୍ଥ ଏହା ସମାପ୍ତ ହେଲା, ଏହା ସମାପ୍ତ ହୋଇଗଲା, ଏହା ସର୍ବଦା ସମାପ୍ତ ରହିଥିବ। ଏହି କଥା ସତ୍ୟ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯନ୍ତ୍ରଣା ସମାପ୍ତ ହୋଇଅଛି। ଏହି ଶବ୍ଦରେ ଅନ୍ୟ ବିଷୟ ଗୁଡ଼ିକ ସଂଯୁକ୍ତ ଅଟେ। ପୁରାତନ ନିୟମର ଅନେକ ଭାବବାଣୀ ସଫଳ ହେଲା। ପୁରାତନ ନିୟମର ଅନେକ ଛାୟା ଗୁଡ଼ିକ ବା ରୂପକ ସଫଳ ହେଲା ଏବଂ ଏକାଥରେ ପାପ ନିମନ୍ତେ ବଳିଦାନ ବର୍ତ୍ତମାନ ସମାପ୍ତ ହେଲା। ଏହି ଟେଲେଷ୍ଟାଇ ଆମ୍ଭମାନଙ୍କ ନିମନ୍ତେ ଏକ ଅପରିଚିତ ଶବ୍ଦ ଅଟେ, କିନ୍ତୁ ଏହା ସେହି ସମୟରେ ବିଭିନ୍ନ ଲୋକମାନଙ୍କ ଦ୍ୱାରା ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିଲା। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଦେଖିବା, ଜଣେ ଦାସ ଏହାକୁ ତାହାର କର୍ତ୍ତା ନିକଟରେ ତାହାକୁ ଦିଆଯାଇଥିବା କାର୍ଯ୍ୟର ବିବରଣ ଦେବା ସମୟରେ ବ୍ୟବହାର କରୁଥିଲେ। ଯୋହନ 17 ଅଧ୍ୟାୟ 4 ପଦରେ ଯୀଶୁ କହିଲେ, "ତୁମ୍ଭେ ମୋତେ ଯେଉଁ କର୍ମ ଦେଇଅଛ, ତାହା ମୁଁ ସମାପ୍ତ କରିଅଛି।" ଯୀଶୁ ଖ୍ରୀଷ୍ଟ ସେହି ଶବ୍ଦକୁ ବ୍ୟବହାର କଲେ। ଦ୍ୱିତୀୟରେ, ଯେତେବେଳେ ଜଣେ ଯାଜକ ବଳିଦାନ କରିବାକୁ ଥିବା ପଶୁକୁ ପରୀକ୍ଷା କରୁଥିଲେ ଏବଂ କୌଣସି ଖୁଣ ପାଉନଥିଲେ, ଏହି ଶବ୍ଦ ସେ ବ୍ୟବହାର କରୁଥିଲେ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ନିଖୁନ୍ତ ନିର୍ଦାଗ ମେଷ ଶାବକ ଅଟନ୍ତି। ତୃତୀୟତଃ, ଯେତେବେଳେ ଜଣେ ଚିତ୍ରକାର ଏକ ଚିତ୍ର ଆଙ୍କୁଥିଲେ ଏବଂ ସମାପ୍ତ କରୁଥିଲେ, ସେ ସେହି ଶବ୍ଦ ବ୍ୟବହାର କରୁଥିଲେ। କିମ୍ବା ଜଣେ ଲେଖକ ଏକ ନାଟକର ଲେଖା ସମାପ୍ତ କରୁଥିଲେ, ସେ କହୁଥିଲେ, "ଏହା ସମାପ୍ତ ହେଲା।" ଯାହା ଈଶ୍ୱର ବର୍ଷ ବର୍ଷ ଧରି ତାହାଙ୍କ ପରିତ୍ରାଣ କାର୍ଯ୍ୟ ସମ୍ବନ୍ଧରେ ତାହାଙ୍କ ଶାସ୍ତ୍ରରେ ଲିପିବଦ୍ଧ କରିଥିଲେ, ତାହା ସମାପ୍ତ ହେଲା। ସମ୍ଭବତଃ ଟେଲେଷ୍ଟାଇର ଅତି ମହତ୍ୱପୂର୍ଣ୍ଣ ଅର୍ଥ ବ୍ୟବସାୟୀମାନଙ୍କ ଦ୍ୱାରା ବ୍ୟବହୃତ, ଯେଉଁଠାରେ ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଦିଆଯିବା ଦର୍ଶାଯାଏ। ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜକୁ କ୍ରୁଶରେ ସମର୍ପଣ କଲେ, ଯୀଶୁ ପବିତ୍ର ବ୍ୟବସ୍ଥାର ଧାର୍ମିକତାର ଦାବିକୁ ସମ୍ପୂର୍ଣ୍ଣ କଲେ। ପୁରାତନ ନିୟମର କୌଣସି ବଳିଦାନ ପାପକୁ ହରଣ କରିପାରିଲା ନାହିଁ। ସେଗୁଡ଼ିକର ରକ୍ତ କେବଳ ପାପକୁ ଆଚ୍ଛାଦନ କରୁଥିଲା, କିନ୍ତୁ ଈଶ୍ୱରଙ୍କ ମେଷ ଶାବକଙ୍କ ରକ୍ତ ଜଗତର ପାପକୁ ହରଣ କଲା। ଯୋହନ 1:29 ପଦ ଯଦି ଆମେ ଦେଖିବା, ପୁଣି ଏବ୍ରୀ 9 ଅଧ୍ୟାୟ 24ରୁ 28 ପଦ ପର୍ଯ୍ୟନ୍ତ ଯଦି ପାଠ କରିବା, ତାହେଲେ ଜଣାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ବା ସେଇ ମେଷ ଶାବକଙ୍କର ରକ୍ତ ଆମ୍ଭମାନଙ୍କର ପାପକୁ ସମ୍ପୂର୍ଣ୍ଣ ଧୌତ କରେ ଏବଂ ସମ୍ପୂର୍ଣ୍ଣ ବାହାର କରିଦିଏ। ବର୍ତ୍ତମାନ ଯଦି କେହି ପଚାରେ, ମୁଁ ଉଦ୍ଧାର ପାଇବା ନିମନ୍ତେ କ'ଣ କରିବି? ତେବେ ଉତ୍ତର ଏହା ଯେ ପରିତ୍ରାଣ କାର୍ଯ୍ୟ ସାଧନ ହୋଇଅଛି, ପରିତ୍ରାଣ କାର୍ଯ୍ୟ ସମାପ୍ତ ହୋଇଅଛି। ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ଆମ୍ଭେମାନେ ଆହୁରି କୌଣସି କାର୍ଯ୍ୟ କରିବା ଆବଶ୍ୟକ ନୁହେଁ।
କିନ୍ତୁ ଏକମାତ୍ର କାର୍ଯ୍ୟ ବା ଏକମାତ୍ର ବିଷୟ ଆମମାନେ କରିବା, ତାହା ହେଲା ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଏବଂ ଆମମାନଙ୍କର ପାପକୁ ତାଙ୍କ ଚରଣ ତଳେ ସ୍ୱୀକାର କରିବା। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପରିତ୍ରାଣ କାର୍ଯ୍ୟ ସାଧନ କରିଅଛନ୍ତି। ଆମ୍ଭମାନଙ୍କର କର୍ତ୍ତବ୍ୟ ତାହାଙ୍କର ରକ୍ତରେ ଯେ ପ୍ରକାର ଆମମାନଙ୍କର ପାପ ଧୌତ ହେବ, ସେଥିପାଇଁ ତାହାଙ୍କଠାରେ ବିଶ୍ୱାସ କରିବା। ଯେଉଁମାନେ ଏ ପର୍ଯ୍ୟନ୍ତ ସେଇ ପାପ କ୍ଷମାର ଅନୁଭୂତି ପାଇନାହାନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ପରିତ୍ରାଣ ପାଇବା ନିମନ୍ତେ ନିଜର କାର୍ଯ୍ୟ ଉପରେ ନିର୍ଭର କରନ୍ତି, ନିଜର ଧାର୍ମିକତା ଉପରେ ନିର୍ଭର କରନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁଙ୍କର ଏହି ଆହ୍ୱାନ, ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ସପ୍ତମ ବାଣୀ ବା ଶେଷ ବାଣୀ ଆମମାନେ ଦେଖିବା, ଯାହାକି ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 46ରେ ଉଲ୍ଲେଖ କରାଯାଏ। ଯୀଶୁ ଉଚ୍ଚ ସ୍ୱରରେ କହିଲେ, "ହେ ପିତା, ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି।" କ୍ରୁଶରେ ଏହା ଥିଲା ତାହାଙ୍କର ଶେଷ ବାଣୀ, "ହେ ପିତା, ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି", ଯାହା ଗୀତ ସଂହିତା 31 ପଦର 5 ପଦରେ ମଧ୍ୟ ଉଲ୍ଲେଖ କରାଯାଏ। ଏହା ପ୍ରକୃତରେ ଯିହୁଦୀୟ ସନ୍ତାନମାନେ ଯେତେବେଳେ ଶୟନ କରିବାକୁ ଯାଉଥିଲେ, ସେହି ସମୟରେ ଏହି ପ୍ରାର୍ଥନା ସେମାନେ କରୁଥିଲେ ଏବଂ ଏହା ଆମ୍ଭମାନଙ୍କୁ କହେ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ମୃତ୍ୟୁବରଣ କଲେ। ସେ ଭରସାର ସହିତ ସ୍ୱେଚ୍ଛାକୃତ ଭାବରେ, ଯୋହନ ଯେ ପ୍ରକାର ପ୍ରକାଶ କରନ୍ତି, ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 17 ଏବଂ 18 ପଦରେ ଆମ୍ଭେମାନେ ଦେଖୁଛୁ, "ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି।" ଯୀଶୁ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ, ସେ ସ୍ୱେଚ୍ଛାକୃତ ଭାବରେ ମୃତ୍ୟୁବରଣ କଲେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ସେମାନଙ୍କର ପରିତ୍ରାଣକର୍ତ୍ତା ଭାବରେ ଜାଣନ୍ତି, ସେମାନେ ସେହି ଭରସା ଓ ନିଶ୍ଚିତତାର ସହିତ ମୃତ୍ୟୁବରଣ କରନ୍ତି, ଯେପରି ଦ୍ୱିତୀୟ କରିନ୍ଥୀୟ 5ର 1ରୁ 8 ପଦ ଓ ଫିଲିପୀୟ ତାର 1 ପର୍ବର 20ରୁ 23 ପଦରେ ଉଲ୍ଲେଖ କରାଯାଏ। ଯେତେବେଳେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଚ୍ଚସ୍ୱର କରି ପ୍ରାଣ ତ୍ୟାଗ କଲେ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଇଗଲା। ଏହା ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ଯାଜକମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରି ଆସନ୍ତି, ସେମାନଙ୍କ ନିମନ୍ତେ ପଥ ଉନ୍ମୁକ୍ତ ହେବାର ଏକ ଘୋଷଣା ଅଟେ। ବର୍ତ୍ତମାନ କୌଣସି ପାପୀ ନିମନ୍ତେ ପାର୍ଥିବ ମନ୍ଦିର, ବେଦୀ, ବଳି କିମ୍ବା ଯାଜକଙ୍କର ଆବଶ୍ୟକତା ନାହିଁ, କାରଣ ଈଶ୍ୱରଙ୍କର ପୁତ୍ରଙ୍କ ଦ୍ୱାରା ସମସ୍ତ ବିଷୟ ସମାପ୍ତ ହୋଇଅଛି। ଖ୍ରୀଷ୍ଟଙ୍କ ମୃତ୍ୟୁର ଶେଷ ଅବସ୍ଥାର ତିନି ଗୋଟି ପ୍ରତିକ୍ରିୟା ଲୂକ ଉଲ୍ଲେଖ କରନ୍ତି। ଶତସେନାପତିର ପ୍ରତିକ୍ରିୟା, ଯେ ଶେଷରେ କହିଲେ, ଏହି ଲୋକ ଧାର୍ମିକ ଥିଲେ ଏବଂ ଈଶ୍ୱରଙ୍କ ପୁତ୍ର ଥିଲେ। ଦ୍ୱିତୀୟ ପ୍ରତିକ୍ରିୟା, ଯେଉଁ ଲୋକମାନେ ଏହି ଘଟଣା ଦେଖିବା ନିମନ୍ତେ ଆସିଥିଲେ, କେତେକ ଛାତିରେ ମାରି ହୋଇ ସେହି ସ୍ଥାନ ପରିତ୍ୟାଗ କଲେ। ଏବଂ ତୃତୀୟ ପ୍ରତିକ୍ରିୟା, ଯେଉଁଠାରେ ଆମେ ଦେଖୁଛୁ ପ୍ରଭୁଙ୍କର ବନ୍ଧୁମାନେ ଏବଂ ସ୍ତ୍ରୀ ଲୋକମାନେ ଯୀଶୁଙ୍କର ଅନୁଗମନ କଲେ। ଏହି ଭୟଙ୍କର ହୃଦୟ ବିଦାରକ ଦୃଶ୍ୟଟି ଆପଣଙ୍କ ହୃଦୟକୁ ଏପର୍ଯ୍ୟନ୍ତ କଠିନ କରିଛି କି ନା ହୃଦୟ ଭଗ୍ନ ହୋଇଅଛି? ଏହି ସପ୍ତବାଣୀ ଏବଂ ଯୀଶୁଙ୍କ କ୍ରୁଶ ମୃତ୍ୟୁ ଈଶ୍ୱରଙ୍କଠାରେ ବିଶ୍ୱାସ କରୁନଥିବା ଲୋକମାନଙ୍କୁ ତାହାଙ୍କ ନିକଟକୁ ଆକର୍ଷଣ କରୁ ଏବଂ ସମସ୍ତ ବିଶ୍ୱାସୀ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଯୀଶୁ ଏହି ପରିତ୍ରାଣ କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ ସାଧନ କଲେ। ଏବଂ ଆସୁ ଆମ୍ଭେମାନେ ଯୀଶୁଙ୍କର ଏହି ପରିତ୍ରାଣ କାର୍ଯ୍ୟ ସମସ୍ତ ଲୋକଙ୍କ ନିକଟରେ ପହଞ୍ଚାଉ, ଯେପରି ଅନେକ ତାହାଙ୍କ ନିକଟକୁ ଆସିବେ ଏବଂ ତାହାଙ୍କର ପରିତ୍ରାଣର ଅଂଶୀ ହେବେ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।